ରାଇରଙ୍ଗପୁରରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ୧୦୭ତମ ଜନ୍ମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ବିଜେଡି ଜିଲ୍ଲା ସଭାପତି ମହେଶ ହେମ୍ବ୍ରମ, ମହିଳା ସଭାନେତ୍ରୀ ତନୁଜା ମହାନ୍ତ, ପାର୍ଥସାରଥୀ କବି, ପୂର୍ବତନ ବିଧାୟକ ସାଇବା ସୁଶୀଳ ହାଁସଦା, ଗୌରୀ ଶଙ୍କର ଦତ୍ତ, ସୁବାସ ଦାସ, ଜ୍ଞାନରଞ୍ଜନ ହେମ୍ବ୍ରମ, ସଚିନ ଅଗ୍ରୱାଲ, ଈଶାନ ମିଶ୍ର ପ୍ରମୁଖ ତଥା ବହୁ ନେତୃବୃନ୍ଦ ଉପସ୍ଥିତ ଥିଲେ। ଏହି ଅବସରରେ ରାଇରଙ୍ଗପୁର ଡାକ୍ତରଖାନା ଓ ଜେଲରଖାନାରେ ଫଳ ବଣ୍ଟନ ହୋଇଥିଲା। ତାପରେ ସନ୍ଧ୍ୟା ସମୟରେ ସ୍ଥାନୀୟ ଜଗନ୍ନାଥ ସାଇକେଲ ବିରାଟ ଶୋଭାଯାତ୍ରାରେ ବାହାରି କୁଚେଇ ବୁଢ଼ୀ ଦୁର୍ଗା ମଣ୍ଡପରେ ପହଞ୍ଚି ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ତାପରେ ସ୍ଥାନୀୟ ପେଟ୍ରୋଲ ପମ୍ପ ନିକଟରେ ଏକ ବୈଠକର ଆୟୋଜିତ ହୋଇଥିଲା। ସେଠାରେ ଅତିଥିଗଣ ବିଜୁ ପଟ୍ଟନାୟକଙ୍କର ଫଟୋଚିତ୍ରରେ ମାଲ୍ୟାର୍ପଣ କରି ତାଙ୍କର ସ୍ମୃତିଚାରଣ କରିଥିଲେ। ସେ ଆଜି ନାହାନ୍ତି ସତ, କିନ୍ତୁ ଆଜି ତାଙ୍କ ପାଇଁ ଦେଶ ଓ ଜାତି ଗର୍ବିତ। ଏହିପରି ନାନା ଉନ୍ମାଦନମୂଳକ ବକ୍ତବ୍ୟରେ ମହିଳାମାନଙ୍କୁ ପ୍ରଶଂସା କରିଥିଲେ। ଏହି ଜୟନ୍ତୀ ସମାରୋହରେ ବିଜୁ କର୍ମୀ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।